ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ରୋଜିନାନୀ, ମୁଁ ଆଉ ଆମେ ସମସ୍ତେ ବାହାରି ଗଲୁଣି ରେଡ଼ି ହେଇକି। ଆଉ ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଲେଣି, ଆଜି ହେଉଛି ଗୁଡ଼ିର ଏଙ୍ଗେଜମେଣ୍ଟ ରିଙ୍ଗ ସେରିମନି। ତ ଆମେ ପାପା, ମମି, ମୁଁ, ସିଆ, ରୋଜିନାନୀ ଆମେ ଯାଉଛୁ। ଆମେ କ୍ୟାବ୍ ବୁକ୍ କରିଥିଲୁ ଆଉ ତାର ଏବେ ଅଛି ଚହଟା ପାଖରେ ମନ୍ଦିର ଅଛି, ଆମେ ସେଇଠିକି ଯିବୁ। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ଆଜି ଗୁଡ଼ିର ଏଙ୍ଗେଜମେଣ୍ଟ ଫଙ୍କସନ୍ ଏନ୍ଜୟ କରୁଛୁ ଆଉ କ'ଣ କ'ଣ କରୁଛୁ। ଆଉ ଗୁଡ଼ିର ରିଙ୍ଗ ସେରିମନି ବି ଅଛି, ତ ରିଙ୍ଗ ସେରିମନିରେ କେମିତି କ'ଣ ସେଲିବ୍ରେସନ୍ କରୁଛୁ। ତ ଆପଣମାନେ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଠି ଦେଖନ୍ତୁ, ଆମେ ପୁରା ମନ୍ଦିରରେ ପହଞ୍ଚି ଗଲୁଣି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଜି ପୂଜା ହେଉଛି ଆଉ କ'ଣ କେମିତି କରାହେଉଛି। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ସମସ୍ତେ ଆସିଗଲେଣି ଆଉ ଗୁଡ଼ିର ପୂଜା ବି ଷ୍ଟାର୍ଟ ହେଇଯିବ। ତ ମନ୍ଦିର ଭିତରେ ପୂଜା ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି ତାର ଏଙ୍ଗେଜମେଣ୍ଟର।
ପୁଷ୍ପಂ ଗୃହୀତ୍ୱ ଜଗନ୍ନାଥ ସ୍ମରଣ ଓಂ ଭୁଜେ ସଭ୍ୟं वेणुं ଶିରସି ଶିଖିଭୂଷं ଗଧିତତେ ଦୃକୋଳं ନେତ୍ରାतं ସହସ୍ରକଟାକ୍ଷं ବିଧତତେ ସଦା ଶ୍ରୀମତ ବୃନ୍ଦାବନ ବସତି। ଠାକୁର ଅଛନ୍ତି, ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରିବ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସମସ୍ତେ ଅଛନ୍ତି, ଗୁଡ଼ିର ପୂଜା ବି ସରିଗଲାଣି। ତ ଚାଲନ୍ତୁ ଦେଖିବା ନେକ୍ସଟ ଆଉ କ'ଣ କରୁଛୁ ଆମେ।
ଓମ ଶରୀରାର୍ଘ୍ୟ ଆଗନ୍ତୁ ଶରୀରାର୍ଘ୍ୟ ଭବ। ବାସ୍, ଉଠିଯାଅ।
ହଁ, ହେଲା ବାବା। ହଁ, ଏଇ ଏତେ ଛୋଟ ଛୋଟ କଦଳୀ ଗୁଡ଼ା ଦଉଛୁ କଣ? ବଡ଼
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପୂଜା ସରିଗଲା ପରେ ଆମେ ଆସିଗଲୁ ମନ୍ଦିର ସାଇଡ଼୍ରେ ଆଉ ଗୋଟେ ପ୍ଲେସ୍ ଅଛି, ଯେଉଁଠିକି ଖାଇବା ପାଇଁ ଆରେଞ୍ଜମେଣ୍ଟସ୍ ହେଇଛି ଆଉ ଷ୍ଟେଜ୍ ହେରିକା ହେଇଛି ଗୁଡ଼ିର ରିଙ୍ଗ ସେରିମନି ହେବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଆଉ ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ମୋର ଭିଡ଼ିଓସ୍ ବୁଲେଇ ଦେଇଥିଲି ସବୁ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି ଗୁଡ଼ିର, ଯେହେତୁ ଏଙ୍ଗେଜମେଣ୍ଟ ଅଛି। ତ ମୋ ଡ୍ରେସ୍ଟା କେମିତି ଲାଗୁଛି ମୋତେ କହିବେ ନିଶ୍ଚିତ ଭାବରେ କମେଣ୍ଟରେ। ତ ଆମେ ଆସିଗଲୁଣି ଏଇଠି ଫଟୋ ସୁଟ୍ କରିବା ପାଇଁ। ରୋଜି ନାନୀ, ସିଆ, ମୁଁ ଆଉ ଆମେ ସବୁ ଫଟୋ ସୁଟ୍ କରୁଥିଲୁ। ଆଉ ବହୁତ ସୁନ୍ଦର ଦେଖାଯାଉଛି ଗୁଡ଼ି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଗୁଡ଼ିର ଶାଢ଼ୀ ଆଉ ଗୁଡ଼ି କେମିତି ଦେଖାଯାଉଛି, ମୋତେ କମେଣ୍ଟରେ ଜଣାଇବେ। ତ ଆମେ ସମସ୍ତେ ଏବେ ଟିକେ ଫଟୋ ସୁଟ୍ କରିଦେବୁ, ତାପରେ ଖାଇବୁ, ତାପରେ ତାର ସେରିମନି ଷ୍ଟାର୍ଟ ହେବ। ତ ଏଇଠି ଦେଖନ୍ତୁ, ଲକି ନାନୀ, ପିଙ୍କି ନାନୀ ଆସିଗଲେଣି। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମେ 5 ଜଣ ପରା ଗ୍ରୁପ୍। ତ ଆମର ଗ୍ରୁପ୍ ଫଟୋ ତ ସବୁ ଓକେଜନ୍ରେ ଥାଏ। ତ ଏଇଠି ଦେଖନ୍ତୁ ଆମର ଗ୍ରୁପ୍ ଫଟୋ। ଆଉ ଆମେ ସମସ୍ତେ ବହୁତ ମସ୍ତି କରୁଥିଲୁ, ମଜା କରୁଥିଲୁ ଆଉ ବହୁତ ଖୁସି ଥିଲୁ। ତ ଆପଣମାନେ ତ ଜାଣିଛନ୍ତି, ଫାର୍ଷ୍ଟ ତ୍ରିଶୂର ବର୍ଥଡ଼େ ଥିଲା, ତାପରେ ମୋର ଏଙ୍ଗେଜମେଣ୍ଟ ଆଉ ତାପରେ ଗୁଡ଼ିର ଏଙ୍ଗେଜମେଣ୍ଟ ଥିଲା। ତ 3 ଦିନରେ ଆମର ପୁରା ଫ୍ୟାମିଲି ଫଙ୍କସନ୍ ଥିଲା, ସମସ୍ତେ ଆସିଥିଲେ। ତ ନେକ୍ସଟ ଦେଖିବା ଚାଲନ୍ତୁ ଆଉ କିଏ କିଏ ଆସିଛନ୍ତି ଗୁଡ଼ିର ଏଙ୍ଗେଜମେଣ୍ଟ ଫଙ୍କସନ୍ରେ। ତ ଏଇଠି ଦେଖନ୍ତୁ, ଟୁଲାନି, ଏଲାନି, ଗେଲାନି, ସୋନାନି ଆଉ ଆମେ 5 ଜଣ ଆଉ ସମସ୍ତେ ଆସିଛନ୍ତି, ଆମେ ସବୁ ସିଷ୍ଟର୍ସ, କଜିନ୍ ସବୁ। ତ ଏଇଠି ଦେଖନ୍ତୁ, କିଟୁ ବି ଆସିଗଲା ଆଉ ସେମାନେ ସବୁ ଫଟୋ ସୁଟ୍ କରୁଥିଲେ। ତାପରେ ଏଇଠି ଦେଖନ୍ତୁ, ପିଙ୍କି ନାନୀଙ୍କର ଶାଶୁ, ନଣନ୍ଦ ଆଉ ତାଙ୍କ ଯା। ତ ସମସ୍ତେ ଏଇଠି ଫଟୋ ସୁଟ୍ କରୁଥିଲେ ଆଉ ମୁଁ ଏଇଠି ଟିକେ ଟୁଲାନି ସହିତ ଭିଡ଼ିଓ ବୁଲେଇ ଦେଇଥିଲି। ତ ଏବେ ଚାଲିଲୁ ଆମେ ଖାଇବା ପାଇଁ।
ଭଲ କରି ଫଟୋଟା କେତେବେଳେ ମୁହଁଟା ଖୋଲୁଛୁ ସେଇଟା।
ହେଲାନି ଗେଲାନି ଏଠି ଖାଉଛନ୍ତି।
ମୁହଁ କିଏ ବେଶୀ ଖୋଲୁଛି? ନା।
ଆଉ ଗୋଟେ ବୁଲେଇ ଦେ।
ହଁ, ଦେ, ମୁଁ କଣ ମନା କରୁଛି?
ସବୁ ଏଠି ବସିକି ଖାଉଛନ୍ତି। ଉଠଉଛି ମୋର ପ୍ଲେଟ୍। ସବୁ ଏଠି ଖାଉଛୁ। ଟେଷ୍ଟି ହେଇଛି ସବୁ।
ଦୋକାନ ସବୁ ଉଠେଇଦେଲା, ସେଇଠି ଯୋଉ ପାର୍କିଂ କରିଦେଲା ନା।
ଦି ଜଣ ଏଠି କେତେ ଖାଉଛନ୍ତି। 7 ଥର ନେଇକି ଆସିଲେଣି ପ୍ଲେଟ୍ରେ। ତପୁ ଜେଜୁ 7 ଥର, ବଡ଼ ଜେଜୁ ଆମର 3 ଥର। ଆଉ କ'ଣ ଦରକାର?
ମୋ ପ୍ଲେଟରେ ତ ଭାତ ବି ନାହିଁ।
ଭାତ ଖାଇକି ପ୍ଲେନ୍।
କାଲି ଏଙ୍ଗେଜମେଣ୍ଟ କାର ହେଲା? ତମରି?
ଆଉ ସେଇଟା ଏତେ ବଡ଼।
ଆଉ ଇଏ ତ ସୁଧା ଭାଇ, ଆଉ ସୁଧା ଭାଇନା ତ 5ଟା ପ୍ଲେଟ୍ ଆଣିକି ଖାଇସାରିଲେଣି।
ସୁଧା ଭାଇନା କଣ କରୁ?
କ୍ୟାଟ୍ ଯା ଯା, ସିଆ ପାଖକୁ ଯା। କ୍ୟାଟ୍ ସିଆ ସିଆ ଡାକିଲୁ, କମ୍ କମ୍ ଡାକିଲୁ ଡା। ଆଙ୍ଗ୍ରି କ୍ୟାଟ୍ ଯା, ସିଆ ବେଶୀ ଦୁଷ୍ଟ ହଉଛି, ଯା। ଦେଖ ଦେଖ, ସିଆକୁ ନେ, ସିଆକୁ ନେ, ସିଆକୁ ନେ, ସିଆକୁ ନେ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ସମସ୍ତେ ଲଞ୍ଚ କରିକି ଆସିଗଲୁଣି ଆଉ ବହୁତ ଡେଲିସିୟସ୍ ହେଇଥିଲା ସବୁ ଖାଇବା। ତ ଏଇଠି ଦେଖନ୍ତୁ, ଗୁଡି ଆଉ ରଘୁ ଆଉ ଆସିକି ଏଇଠି ଫଟୋସୁଟ୍ କରୁଥିଲେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ବି ସମସ୍ତେ ଏଇଠି ବସିକି ମଜାମସ୍ତି କରୁଛୁ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆମେ କରୁଛୁ।
ହଁ। ପୁରା ଫିଲିଙ୍ଗସ୍ ଲାଇକ୍ ସେଲିବ୍ରିଟିଜ୍, ହଁ ନା କି?
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫଟୋସୁଟ୍ ଗୁଡିର ଆଉ ରଘୁଙ୍କର ସରିଗଲା। ତ ଏବେ ଚାଲନ୍ତୁ ଦେଖିବା ରିଙ୍ଗ ସେରିମନି ଷ୍ଟାର୍ଟ ହେବ।
ମୁଁ ପୁରା ଏଇଠି କର୍ଣ୍ଣର ଛିଡ଼ା ହେଇକି ଖାଲି ବ୍ଲଗ୍ ପାଇଁ ବୁଲେ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ରିଙ୍ଗ ସେରିମନି ଏବେ ଷ୍ଟାର୍ଟ ହେବ। ଆଉ ଏଇଠି ଦେଖନ୍ତୁ, କୃଷ୍ଣ ଅଙ୍କଲ ପୁରା ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ତ ମସ୍ତ କରନ୍ତି ଆଉ ଏଇଠି ସେ କରୁଛନ୍ତି ଏବେ। ତ ଚାଲନ୍ତୁ ଦେଖିବା ରିଙ୍ଗ ସେରିମନି ଫଙ୍କସନ୍ କେମିତି ହେଉଛି।
ହଁ, କୁହନ୍ତୁ।
ତ ଫ୍ରେଣ୍ଡସ୍, ଆପଣ ତ ରିଙ୍ଗ ସେରିମନି ଦେଖିଲେ ଆଉ ନେକ୍ସଟ ଆମର ଏବେ କେକ୍ କଟିଂ ହେବ। ତ ଆମେ ସମସ୍ତେ ଏଇଠି ବସିକି ଟିକେ ମଜାମସ୍ତି କରୁଛୁ ଆଉ ଏଇଠି ସମସ୍ତେ କଥାବାର୍ତ୍ତା ହେଉଛୁ। ତ ଚାଲନ୍ତୁ ଦେଖିବା ଗୁଡିର କେକ୍ କେମିତି କ'ଣ ଆସିଛି ଆଉ କେମିତି କ'ଣ ଆମର କେକ୍ କଟିଂ ହେଉଛି।
ହଁ, ଜେଜେମା ଫୋନ୍। ଏଇଟା ମସ୍ତ ଆସୁଛି। Wow, awesome.
ମୋ ପାଖରେ ସମସ୍ତେ ହାତ ରଖ, ପଛପଟୁ ପଳା, ଚେୟାରକୁ ଚଢି ଯା। ହଁ କର। ହଁ, ଏବେ କୁହ କୁହ।
ତ ଫ୍ରେଣ୍ଡସ୍, ଗୁଡିର କେକ୍ କଟିଂ ସରିଗଲାଣି ଆଉ ଏଇଠି ଦେଖନ୍ତୁ, କିଟୁ ଆସିକି ଟିକେ କେକ୍ ଖୁଆଇ ଦେଉଥିଲା। ତ ଏଇଠି ଦେଖନ୍ତୁ, ଗୁଡିର ଇନଲସ୍ ହାଉସ୍ରୁ ସମସ୍ତେ ଆସିଥିଲେ, ତ ସମସ୍ତଙ୍କ ସହିତ ସେ ବି ଫଟୋସୁଟ୍ କରୁଥିଲା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲକି ନାନୀଙ୍କ ଶାଶୁ ଶ୍ୱଶୁର, ମାମୁଁ ମାଇଁ ଆଉ ଗୁଡିଙ୍କ ଶ୍ୱଶୁର ଏଇଠି ଫଟୋସୁଟ୍ କରୁଥିଲେ। ତ ମାମୁଁ ମାଇଁ ବି ଆସିକି ଫଟୋସୁଟ୍ କରିଦେଲେ ଗୁଡି ସହିତ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆମେ ମସ୍ତି କରୁଛୁ।
ଆଜି ଆମର ଥାର୍ଡ ଫଙ୍କସନ୍ ସରିଗଲା। ଫାଇନାଲି ଗୁଡିର ଏଙ୍ଗେଜମେଣ୍ଟ ସରିଗଲା। ଆମେ ଟିକେ ଆସିଗଲେ। ପିଙ୍କି ସେପଟେ ତିସୁ ଧରି ବଇଛନ୍ତି, ଆମେ ସବୁ ଏନ୍ଜୟ କରୁଛୁ।
ଆଉ କୃଷ୍ଣ ଅଙ୍କଲ ପୁରା ଆଜି ଏତେ ପ୍ଲେଟ୍ରେ ଖାଇଛନ୍ତି, ଭିଡ଼ିଓରେ ଦେଖିବେ ହେଲା କି। ଏଇଠି ଦେଖନ୍ତୁ କ'ଣ ମୁଁ କହୁଛି ନା, ତାକୁ ଦେଖେଇଲେ।
ନାଇଁ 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 ନାଇଁ।
ଗୋଟେ ଗୋଟେ ଛାଡ଼ିବ ହେଲା। ଷ୍ଟାର୍ଟ। ଆଉ ଗୋଟେ। ଆଚ୍ଛା, ଗୋଟେ କ'ଣ କରିବୁ ଗୋଟେ।
ଭଉଣୀଙ୍କର ମମି, ମାଉସୀ, ଜୟନ୍ତ ମାଉସୀ, ତିନି ଭଉଣୀ ବସି ଗପୁଛନ୍ତି ତାଙ୍କର। ଆଉ ଏଇଠି ତ୍ରିଶୁ ଜେଲସ୍ ହଉଛି। ତ୍ରିଶୁ ଦେଖ, ମାମା ପାଖରେ କିଏ ସିଏ ବସିଛି, ଦେଖ ଦେଖେ।
Dance, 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 dance. New member ଆସିଲେ ଆମ ଫ୍ୟାମିଲିରେ। ଏଇଠି ସବୁ ଭାଇମାନେ ଆମର କାମ କରୁଛନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଗୁଡ଼ିର ପୁରା ଏଙ୍ଗେଜମେଣ୍ଟ ଫଙ୍କସନ୍, ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ତ ଏଇଠି ଦେଖନ୍ତୁ, ସିଆ ସହିତ ନାଇରୁର ମୋର ଟିକେ ମସ୍ତି କରୁଥିଲୁ, ରୋଜ୍ ପେଟାଲ ଗୁଡ଼ା ସବୁ ଏକାଠି କରିକି ତାକୁ ପକାଉଥିଲୁ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଆମେ ଯାହା ବି ଫଟୋ ସୁଟ୍ କରିଥିଲୁ ମୁଁ ଏଇଠି ଆଡ଼୍ କରିଦେଲି, ଆପଣମାନେ ଦେଖନ୍ତୁ। ତ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତ ଏବେ ମୁଁ ରହୁଛି, ଦେଖା ହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.